ପୁଲିସ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି କାର୍ଯ୍ୟରତ ଯବାନ। ନ୍ୟାୟ ପାଇବା ଆଶାରେ ଏସ୍ପି ଅଫିସ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି। ଏ ଘଟଣା ହେଉଛି ପୁରୀର ବ୍ରହ୍ମଗିରି ସହରର। ବ୍ରହ୍ମଗିରିର ଦେବେନ୍ଦ୍ର ପ୍ରଧାନ ପଠାନକୋଟରେ ଆର୍ମିରେ କାର୍ଯ୍ୟରତ ଅଛନ୍ତି। ଗତ 27 ତାରିଖରେ ନିଜ ସମ୍ପର୍କୀୟଙ୍କ ହେଫାଜତରେ 7 ଲକ୍ଷ ଟଙ୍କାର ଅଳଙ୍କାର ଛାଡ଼ି ଯାଇଥିଲେ। ଘର ଏବଂ ଆଲମିରା ଚାବି ମଧ୍ୟ ଭଉଣୀ ସମ୍ପର୍କୀୟ କୁହାଯାଉଥିବା ମହିଳା ଝୁନୁ ପଲେଇ ଏବଂ ଜିତୁ ପଲେଇ ହାତରେ ଦେଇଥିଲେ। ଯବାନଙ୍କ ପତ୍ନୀ ତାଙ୍କ ବାପା ମାଙ୍କୁ ସବୁ ଅଳଙ୍କାର ଦେବାକୁ କହିଲେ। ସେତେବେଳେ ମହିଳା ଜଣକ କହିଲେ ଅଳଙ୍କାର ଚୋରି ହୋଇଯାଇଛି। ତେବେ ମହିଳା ଜଣକ ଏପ୍ରିଲ 3ରେ ଅଳଙ୍କାର ଚୋରି ହୋଇଯାଇଛି ବୋଲି ଯବାନଙ୍କୁ ଜଣାଇଲେ। ସେଦିନ ଯବାନଙ୍କ ସ୍ତ୍ରୀଙ୍କ ଭଉଣୀ ବ୍ରହ୍ମଗିରି ଥାନାରେ ଏତଲା ଦେଇଥିଲେ। ହେଲେ ଥାନା ଅଧିକାରୀମାନେ ଯବାନ ଜଣଙ୍କୁ ଦୁର୍ବ୍ୟବହାର କରିବା ସହିତ ଏତଲା ପ୍ରତି ଗୁରୁତ୍ୱ ଦେଇନଥିଲେ ବୋଲି ଅଭିଯୋଗ କରିଛନ୍ତି ଯବାନ।
ଜୟ ହିନ୍ଦ। ମୁଁ ଦେବେନ୍ଦ୍ର କୁମାର ପ୍ରଧାନ। ମୁଁ ରହୁଛି ବ୍ରହ୍ମଗିରି ଗ୍ରାମରେ। ଗତ 2 ବର୍ଷ ବ୍ରହ୍ମଗିରି ଗ୍ରାମରେ ରହୁଛି। ମୁଁ ଜଣେ ଇଣ୍ଡିଆନ୍ ସୋଲଜର। ମୋ ଘରେ ରହୁଥିବା ବ୍ୟକ୍ତି ଯିଏ ଝୁନୁ ପଲେଇ, ଜିତୁ ପଲେଇ, ତାଙ୍କ ବାପା ମକୁ ପଲେଇ, ଜିତୁ ପଲେଇ, ମକୁ ପଲେଇ, ଜିତୁ ପଲେଇ, ତାଙ୍କ ସ୍ତ୍ରୀ ଝୁନୁ ପଲେଇ, ସେମାନେ ମୋ ଘରେ ରହୁଥିଲେ। ମୋର ଘରର ସମସ୍ତ ଗହଣା ଗାଣ୍ଠି ନେଇ ପଳାଇ ଯାଇଛନ୍ତି। ସେଥିପାଇଁ ବ୍ରହ୍ମଗିରି ପୋଲିସଙ୍କ ମୁଁ ଦ୍ୱାରସ୍ଥ ହେଇଥିଲି। ସେମାନେ ମୋତେ ବହୁତ ମିସବିହେଭ୍ କରିଛନ୍ତି ଆଉ ମୋର ବର୍ଦ୍ଦି ପାଇଁ ବହୁତ ଅପମାନ କରିଛନ୍ତି।
ଏପଟେ ବାଧ୍ୟ ହୋଇ ଏପ୍ରିଲ 2ରେ ପୁରୀ ଏସ୍ପିଙ୍କୁ ସେ ଭେଟିଥିଲେ। ହେଲେ ତଦନ୍ତ କରି ଅଳଙ୍କାର ଫେରାଇ ଦିଆଯିବ ବୋଲି ଆଶ୍ୱାସନା ଦେଇଥିଲେ ପୁରୀ ଏସ୍ପି। କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ନିଜ ପତ୍ନୀଙ୍କୁ ଧରି ଯବାନ ଜଣକ ଏସ୍ପି ଅଫିସରେ ପହଞ୍ଚିଛନ୍ତି। ହେଲେ ଦେଶ ପାଇଁ କାମ କରୁଥିବା ଏହି ଯବାନଙ୍କୁ ଏପର୍ଯ୍ୟନ୍ତ ପୁରୀ ଏସ୍ପିଙ୍କୁ ଭେଟିବାକୁ ବି ଦିଆଯାଇନି। ତେଣୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ନିଜ ସ୍ତ୍ରୀଙ୍କୁ ଧରି ଯବାନ ଜଣକ ପୁରୀ ଏସ୍ପି ଅଫିସ ସମ୍ମୁଖରେ ହଟହଟା ହେଉଥିବା ଦେଖିବାକୁ ମିଳିଛି।
ନମସ୍କାର, ମୁଁ ପୁଷ୍ପାଞ୍ଜଳି ପ୍ରଧାନ। ମୋ ସ୍ୱାମୀ ଜଣେ ଇଣ୍ଡିଆନ୍ ଆର୍ମି। ମୋ ଘରେ ରହୁଥିବା ଲୋକ, ମୁଁ ଯାହାକୁ ରଖିଥିଲୁ, ସମସ୍ତ ଦାୟିତ୍ୱ ଯାହାକୁ ଦେଇକି ଯାଇଥିଲି, ତା ତ ସହିତ ମୋର ପୁରା ଅର୍ଣ୍ଣାମେଣ୍ଟସ୍ ଯେତେକ ଗୋଲ୍ଡ ଥିଲା, ମୁଁ ତାଙ୍କୁ ଦେଇକି ଯାଇଥିଲି କି ମୋ ମା ବାପାଙ୍କୁ ଦେଇଦେବା ପାଇଁ। ଜିତୁ ପଲେଇ ଆଉ ଝୁନୁ ପଲେଇଙ୍କୁ ତାକୁ ଦେଇକି ଯାଇଥିଲି। ବର୍ତ୍ତମାନ ସେମାନେ ଜିନିଷ ଘରୁ ତାଙ୍କର ସେ ଘରକୁ ନେଇକି, ଯେତେବେଳେ ମୁଁ ବାରମ୍ବାର ତାଙ୍କୁ କଲ୍ କରୁଛି ଯେ ମୋ ମା ବାପା ଆସିଲେ ତାଙ୍କୁ ଜିନିଷ ଦିଅ, ଜିନିଷ ନ ଦେଇ କୁଆଡ଼େ ଫେରାର ହେଲେ। ଲାଷ୍ଟକୁ କହୁଛନ୍ତି ଯେ ଚୋରି ହେଇଯାଇଛି। ଚୋରିର ରୂପ ଦେଇ ବର୍ତ୍ତମାନ ସେ ଖସିବାକୁ ପୋଲିସ କିଛି ଆମର ପୋଲିସ ପାଖକୁ ଆମେ ଗଲୁ, ପୋଲିସ ଆମର କିଛି ଗଲା ନାହିଁ।
ତେବେ ଗୋଟେ ପଟେ ସେ ହତାଶ ହୋଇଥିବା ବେଳେ ଥାନାର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଥାନାରେ ମଧ୍ୟ ଏଭଳି ବ୍ୟବହାର ମିଳୁଥିବାରୁ ସେ ଖୁବ୍ ଅସନ୍ତୋଷ ଜାହିର କରିଛନ୍ତି। ତେଣୁ ଏନେଇ ତଦନ୍ତ କେତେ ଶୀଘ୍ର ସରୁଛି ଏବଂ ତଦନ୍ତ କାହା ସପକ୍ଷରେ ଯାଉଛି, ତାହା ହିଁ ଦେଖିବାକୁ ଅପେକ୍ଷା। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।